ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିଛି। ସମାଜ ପାଇଁ ଦୁଇପ୍ରେମୀ ଅଲଗା ହୋଇଗଲେ। ଦୁନିଆରେ ବହୁତ ପ୍ରକାର ନିଶା ଅଛି, ଆଉ ସେ ସବୁଠାରୁ ବଡ଼ ନିଶା ହେଲା ପ୍ରେମ ନିଶା। ଆଉ ଏଇ ପ୍ରେମର ସବୁଠାରୁ ବଡ଼ କଥା ହେଲା, ଏ ନିଶାର ମେଡ଼ିସିନ ପ୍ରେମ ନିଜେ। ଏ ପ୍ରେମ କାହାଣୀ ହେଉଛି ଆଶିଷ ଆଉ ମାନିନୀର। ଆଶିଷ ଗୋଟେ କଲେଜ ଷ୍ଟୁଡେଣ୍ଟ ଥିଲା, ବହୁତ ଭଲ ପାଠ ବି ପଢ଼େ। ହେଲେ କିଛି ଭୁଲ ଲୋକଙ୍କ ସହ ମିଶି ସେ ଭୁଲ ବାଟରେ ଚାଲି ଯାଇଥିଲା। ତାକୁ ନିଶାର ଅଭ୍ୟାସ ହୋଇଯାଇଥିଲା। ମାନିନୀ ଗୋଟେ ଏମିତି ଝିଅ, ଯିଏ ଭୁଲ ବାଟକୁ ଚାଲି ଯାଇଥିବା ଲୋକ କି ନିଶା ଆଡ଼ିକ୍ଟେଡ଼ ହେଇଯାଇଥିବ, ତାକୁ କେମିତି ଠିକ୍ ବାଟକୁ ଆଣିବା ଆଉ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବା ହେଉଛି ତା କାମ। ଏମିତି ଦୁଇଟି ଭିନ୍ନ ବ୍ୟକ୍ତିତ୍ୱ ଭିତରେ କ'ଣ ପ୍ରେମ ସମ୍ଭବ? ହଁ, ସମ୍ଭବ। ଆଶିଷ ଯେଉଁ କଲେଜରେ ପଢ଼ୁଥିଲା, ସେ କଲେଜ ବହୁତ ପିଲା ଏମିତି ଥିଲେ ଯିଏ ବହୁତ ପଇସାବାଲା ଘରର ପିଲା। ସେ ପଇସାକୁ ସେମାନେ ଖରାପ କାମରେ ଲଗାଉଥିଲେ, ଯେମିତି କି ନିଶା ସେବନ କରିବା। ଏସବୁ କାମ ଦେଖି କଲେଜର ପ୍ରିନ୍ସିପାଲ ବହୁତ ବ୍ୟସ୍ତ ହୋଇପଡ଼ିଲେ। ଆଉ ସେ ଏମିତି ଗୋଟେ ଟିଚରଙ୍କୁ ନିଯୁକ୍ତି କରିବାକୁ ଚାହୁଁଥିଲେ, ଯିଏ ଏଇସବୁ ପିଲାଙ୍କୁ ଠିକ୍ ବାଟକୁ ଆଣିପାରିବ। ସେଥିପାଇଁ ସେ ମାନିନୀ ନାମକ ଏକ ଟିଚରକୁ ନିଯୁକ୍ତି କଲେ। ମାନିନୀ ବହୁତ ଏମିତି ପିଲାଙ୍କୁ ଭଲ ବାଟକୁ ନେଇ ଆସିଛି। ପ୍ରିନ୍ସିପାଲ ନିଶା ସେବନ କରୁଥିବା ସବୁ ପିଲାଙ୍କ ନାଁ ମାନିନୀକୁ କହିଲେ। ଆଉ ପ୍ରିନ୍ସିପାଲ ସମସ୍ତ ପିଲାଙ୍କୁ ପିଅନ ହାତରେ ଡକେଇ ପଠାଇଲେ। ସବୁ ପିଲା ପ୍ରିନ୍ସିପାଲଙ୍କ ଚାମ୍ବରକୁ ଆସିଲେ। ତାଙ୍କ ଭିତରେ ଆଶିଷ ବି ଥିଲା। ଆଉ ପ୍ରିନ୍ସିପାଲ ଖାସ୍ କରି ମାନିନୀକୁ ଆଶିଷ ବିଷୟରେ କହିଥିଲେ କି ସେ ହେଉଛି କଲେଜ ଚାମ୍ପିଅନ୍, କିଛି ଭୁଲ ପିଲାଙ୍କ ସହ ମିଶି ସେ ଭୁଲ ବାଟକୁ ଚାଲିଯାଇଛି, ତାକୁ କେମିତି ଠିକ୍ ବାଟକୁ ଆଣିବା ପ୍ରିନ୍ସିପାଲ ମାନିନୀକୁ ସମସ୍ତଙ୍କ ସହ ପରିଚୟ କରିଲେ। ଆଉ ତାପରେ ମାନିନୀ ସେମାନଙ୍କ ସହ କଥା ହେଲା। କିନ୍ତୁ ସେ ପିଲାମାନେ ମାନିନୀକୁ ଖରାପ ବ୍ୟବହାର କରିଲେ। ଆଉ ମାନିନୀ ରାଗିଯାଇ କହିଲା, ନା ମୁଁ ତୁମ କ୍ଲାସମେଟ୍ ନା ଫ୍ରେଣ୍ଡ, ମୁଁ ତୁମମାନଙ୍କର ଲାଇଫ୍ କୋଚ୍, ତ ମୋ ସହ କଥାବାର୍ତ୍ତା ଠିକ୍ସେ କର। ଆଶିଷ ରାଗିଯାଇ କହିଲା କି ଆଜି ପର୍ଯ୍ୟନ୍ତ ଆମକୁ କେହି ବଦଳାଇ ପାରିନାହାନ୍ତି। ଏମିତି ବହୁତ ଟିଚର ଆସିଛନ୍ତି ଆଉ ଯାଇଛନ୍ତି, ତମେ ବି ଦିନେ ଯିବ। ଆମେ ଆମ ଇଚ୍ଛା ଯାହା କରିବୁ, ତମେ ଆମକୁ ଅଟକେଇ ପାରିବନି। ତାପରେ ସମସ୍ତେ ଚାଲିଗଲେ। ଏମିତି ଦିନେ ସମସ୍ତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି କରୁଥିଲେ। ପୋଲିସ ଖବର ପାଇ ସେଠିକୁ ଆସିଲା, କିନ୍ତୁ ମାନିନୀ କଲେଜ ପାର୍ଟି ହେଉଛି ବୋଲି କହି, ମିଛ କହି ପୋଲିସକୁ ସେଠୁ ପଠାଇଦେଲା। ଆଉ ସମସ୍ତଙ୍କୁ କହିଲା ଯେମିତି ଆଗକୁ ଆଉ ଏମିତି ଭୁଲ ନ ହୁଏ। ତା ପରଦିନ ମାନିନୀ ଆଶିଷର ଘରକୁ ଗଲା ଆଉ ତା ମା ସହ କଥା ହେଲା। ଆଉ ତା ମା ମାନିନୀକୁ ସବୁ କଥା କହିଲେ। ପିଲାଦିନୁ ସେ ବାପ ଛେଉଣ୍ଡ, ଆଉ ମୁଁ ତାକୁ ସମୟ ଦେଇପାରିଲିନି ମା, ତା ଯତ୍ନ ନେଇପାରିଲିନି। ନିଜ କାମରେ ସବୁବେଳେ ବ୍ୟସ୍ତ ରହିଲି ଆଉ ତାକୁ ଯାହା ଦରକାର ହେଲା ପଇସା ଧରେଇଦେଲି। କେବେ ବି ବୁଝିଲିନି ସେ ପଇସା ନେଇ କ'ଣ କରୁଛି। ମୋ ଭୁଲ ପାଇଁ ଆଜି ସେ ଅବାଟକୁ ଚାଲିଯାଇଛି। ମ୍ୟାଡ଼ାମ୍, ଆପଣ ଚାହିଁଲେ ମୋ ପୁଅକୁ ପୁଣି ଭଲ ବାଟକୁ ଫେରିଆସିବ। ଏମିତି କହି ତା ମା ମାନିନୀକୁ ଅନୁରୋଧ କଲେ। ଆଉ ମାନିନୀ ବି ତାଙ୍କୁ କଥା ଦେଲା କି ସେ ଆଶିଷକୁ ନିଶ୍ଚୟ ଭଲ ବାଟକୁ ଫେରାଇ ଆଣିବ। ସେହି ସମୟରେ ଆଶିଷ ଆସି ପହଞ୍ଚିଗଲା ଆଉ ମାନିନୀକୁ ବହୁତ ଅପମାନିତ କଲା କି ତମେ ଆମ ଘରକୁ କାହିଁ ଆସିଛ, ତମେ ଏଠିକୁ କି ବି ପ୍ରବଚନ ଦେବା ପାଇଁ ଆସିଛ? ଏମିତି ଅନେକ କଥା ସେ ମାନିନୀକୁ କହିଲା। ତଥାପି ମାନିନୀ ତା କଥାକୁ ଖରାପ ନ ଭାବି ତାକୁ କେମିତି ଭଲ ବାଟକୁ ଆଣିବ ଚିନ୍ତା କଲା। ଆଉ ସେ ତା ଘରୁ ଚାଲି ଆସିଲା। ମାନିନୀ ଚୁପ୍ ହେଇ ବସିଲାନି। ସେ କେମିତି କେଉଁ ବାଟରେ ଆଶିଷକୁ ତା ଖରାପ ସାଙ୍ଗମାନଙ୍କ ଠାରୁ ଅଲଗା କରିବ ଆଉ ତାକୁ ଭଲ ବାଟକୁ ଆଣିବ, ଏମିତି ସେ ରାତି ସାରା ଚିନ୍ତା କଲା। ତା ପରଦିନ ସକାଳୁ ସେ ଆଶିଷର ବହୁତ ଘନିଷ୍ଠ ସାଙ୍ଗ ଦୁଇ ଜଣଙ୍କୁ ଡାକିଲା ଆଉ ତାଙ୍କୁ ବହୁତ ଡରାଇଲା କି ତମ କ୍ୟାରିୟର ବର୍ବାଦ କରିଦେବି ଯଦି ତମେ ସବୁ ସତ ନ କହିବ। ସେମାନେ ନିଜକୁ ବଞ୍ଚେଇବାକୁ ଯାଇ ସବୁ ଦୋଷ ଆଶିଷକୁ ଦେଲେ। ସେମାନେ କହିଲେ କି ନିଶା ଜିନିଷ ଆଶିଷ ଆଣି ଆମକୁ ଦେଲା, ଆଉ କଲେଜକୁ ବି ନିଶା ଜିନିଷ ସେ ହିଁ ଆଣେ, ଆମେ ସେ ବିଷୟରେ କିଛି ଜାଣିନୁ। ମାନିନୀ ସେସବୁ କଥାକୁ ଚାଲାକର ସହ ରେକର୍ଡ଼ିଂ କରି ଆଶିଷକୁ ଦେଖାଇଲା। ଆଉ ଆଶିଷ ଦେଖି ବହୁତ ଭାଙ୍ଗି ପଡ଼ିଲା ଆଉ କହିଲା, ଏମାନଙ୍କୁ ମୁଁ ମୋର ସବୁଠୁ ଭଲ ସାଙ୍ଗ ଭାବୁଥିଲି। ସବୁ ପଇସା ମୁଁ ଏମାନଙ୍କ ଉପରେ ଉଡ଼େଇଛି। ଏମାନଙ୍କ ପାଇଁ ଆଜି ମୁଁ ବର୍ବାଦ ହେଇଛି, ଆଉ ଆଜି ସେମାନେ ମୋତେ ସବୁ ଦୋଷ ଦେଇଦେଉଛନ୍ତି। ଆଶିଷ ବହୁତ କାନ୍ଦିଲା। ମାନିନୀ ଆଶିଷକୁ ବୁଝେଇଲା ଆଉ ସେମାନଙ୍କ ଠାରୁ ଦୂରେଇ ରହିବାକୁ କହିଲା। କହିଲା କି ଏବେ ବି ଡେରି ହେଇଯାଇନି, ତମେ ଚାହିଁଲେ ପୁଣି ଭଲ ମଣିଷ ହେଇପାରିବ, ମୁଁ ତୁମ ସାଙ୍ଗରେ ଅଛି। ମାନିନୀର ଚାଲିଚଳନ ଆଉ ତା ସୁନ୍ଦରତା ତା କେୟାର ଦେଖି ଆଶିଷ ଧୀରେ ଧୀରେ ମାନିନୀକୁ ପସନ୍ଦ କରିବାକୁ ଲାଗିଲା ଆଉ ତାକୁ ଜୀବନସାଥୀ କରିବାକୁ ଚାହୁଁଥିଲା। ଆଉ ସେ ଏସବୁ କଥା ମାନିନୀକୁ ବି କହିଲା। ହେଲେ ମାନିନୀ ସେସବୁକୁ ଆଶିଷର ପିଲାଳିଆମି ଭାବି ଆଡ଼େଇ ଦେଲା। ଦିନେ ମାନିନୀ କଲେଜରୁ ଘରକୁ ଫେରୁଥିବା ବାଟରେ ଦେଖିଲା କି ସେ ଆଶିଷକୁ ବେହୋସ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବାର ଦେଖିଲା। ତା ପାଖକୁ ଦୌଡ଼ିଗଲା ଆଉ ତାକୁ ଉଠେଇ ତା ଘରକୁ ନେଇଗଲା। ସେଠି ସେ ତାକୁ ଭଲରେ କେୟାର କରି ତାକୁ ସୁସ୍ଥ କଲା। ହେଲେ ଆଶିଷ ନିଶା ନ ପାଇ ପାଗଳ ଭଳି ହେବାକୁ ଲାଗିଲା। ସେ ମାନିନୀକୁ ବହୁତ ଅନୁରୋଧ କଲା କି ମୋତେ ଥରେ ଖାଲି ନିଶା ଦେଇଦିଅ। ମାନିନୀ ରାଜି ହେଇଗଲା ଆଉ ତାକୁ ତା ସାଙ୍ଗରେ ଯିବା ପାଇଁ କହିଲା। ମାନିନୀ ତାକୁ ଗୋଟେ ଜାଗାକୁ ନେଇଗଲା। ଆଶିଷ ପଚାରିଲା, ତମେ ତ କହିଲ ମୋତେ ନିଶା କିଣିଦେବ ବୋଲି, ଆଉ ମୋତେ ଏଠିକୁ କୁଆଡ଼େ ଆଣିଲ? ମାନିନୀ ଗୋଟେ ଲୋକକୁ ଦେଖାଇଲା ଆଉ ଲୋକଟି ପାଗଳ ହେଇଯାଇଥିଲା। ମାନିନୀ କହିଲା, ଦିନେ ଏଇ ବି ତୁମ ପରି ଥିଲା, ଆର ବି ପରିବାର ଥିଲା, ଆଉ ଆଜି ତା ପାଖରେ କେହି ନାହାନ୍ତି, ସବୁ ଏ ନିଶା ପାଇଁ। ଏହା ଦେଖି ଆଶିଷ ସେଠୁ ଚାଲି ଆସିଲା ଆଉ କହିଲା କି ମୁଁ ଆଉ ନିଶା ନେବିନି, ନେବିନି କେବେ ବି, ମୁଁ ଭଲ ମଣିଷ ହେବି। ତାପରେ ଆଶିଷ ସବୁ ନିଶା ଛାଡ଼ିଦେଲା। ସେ ମାନିନୀ ସହ ତା ଘରେ ରହୁଥାଏ। ଏମିତି ଏକାଠି ରହିବା ଭିତରେ ମାନିନୀ ବି ଆଶିଷକୁ ଭଲ ପାଇ ବସିଲା। ହେଲେ ସେ ତା ମନ କଥା ଆଶିଷ ଠାରୁ ଲୁଚେଇକି ରଖିଲା। କିଛି ଦିନ ଗଲା ପରେ କଲେଜରେ ଫଙ୍କସନ୍ ଥିଲା ଆଉ ଆଶିଷ ସେ ଫଙ୍କସନ୍ ତାର ବିତି ଥିବା କଥା ସବୁ କହିଲା। ସେ କେମିତି ଥିଲା ଆଉ ଆଜି କ'ଣ ଅଛି ସବୁ କିଛି ମାନିନୀ ପାଇଁ। ଫଙ୍କସନ୍ ସରିଲା ପରେ ମାନିନୀକୁ ଆଶିଷ ବହୁତ ଖୋଜିଲା, ହେଲେ ପାଇଲାନି। ଏମିତି ଖୋଜି ଖୋଜି ଶେଷରେ ମାନିନୀକୁ ଟ୍ୟାକ୍ସିରେ ବସିଥିବାର ଦେଖିଲା ଆଉ ଦୌଡ଼ିକି ତା ପାଖକୁ ଗଲା ଆଉ କହିଲା, ମୁଁ ତୁମକୁ ବହୁତ ଭଲ ପାଇ ତୁମ ସହ ସାରା ଜୀବନ ରହିବାକୁ ଚାହୁଁଛି। ମାନିନୀ କହିଲା, ମୁଁ ତୁମଠାରୁ ବୟସରେ ବଡ଼, ଆଉ ଏ ସମାଜ କ'ଣ କହିବ ତୁମ ମୋ ସମ୍ପର୍କକୁ ନେଇ? ଆଉ ତୁମ ମା କ'ଣ ଆମ ସମ୍ପର୍କକୁ ଗ୍ରହଣ କରିବେ? ଆଶିଷ କହିଲା, ଆଜି ତୁମେ ଯିବାକୁ ଚାହୁଁଛ ତ ଯାଅ, ମୁଁ ଅଟକେଇବିନି। ଯେବେ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇଯିବି ଆଉ ତୁମ ପାଇଁ ଯୋଗ୍ୟ ହେଇଯିବି, ସେତେବେଳେ ତୁମକୁ ମୋର ହେବାକୁ କେହି ଅଟକେଇ ପାରିବେନି, ନା କେଉଁ ସମାଜ ନା ଆଉ କିଏ। ଏମିତି ଥିଲା ଦୁହିଁଙ୍କର ଭଲ ପାଇବା। ଭଲ ତ ଦୁହେଁ ଦୁହିଁଙ୍କୁ ପାଉଥିଲେ, ହେଲେ ସମାଜର ଡର ତାଙ୍କୁ ଏକ ହେବାକୁ ଦେଲାନି। ୟା ଭିତରେ 7 ବର୍ଷ ବିତିଯାଇଛି। ଆଶିଷ ଆଜି ଗୋଟେ ସ୍କୁଲର ହେଡ଼ମାଷ୍ଟର ପଦବୀରେ ଚାକିରି କରିଛନ୍ତି। ବାହା ହୋଇଥାନ୍ତି ସେହି ସ୍କୁଲରେ ଥିବା ଜଣେ ଟିଚରଙ୍କୁ। ନାଁ ତାଙ୍କର ଅନିତା। ଦୁଇଟି ଛୁଆର ବାପା ସେ ହୋଇସାରିଛନ୍ତି। ଆଜି ଆଶିଷଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହୋଇଥାଏ। ବହୁ ନାମୀ ଦାମୀ ଲୋକଙ୍କୁ ଗେଷ୍ଟ ହୋଇ ଆସିବାକୁ ନିମନ୍ତ୍ରଣ କରାଯାଇଥାଏ। ଚିଫ୍ ଗେଷ୍ଟ ପାଇଁ ମାନିନୀଙ୍କୁ ଡକାଯାଇଥାଏ। ଫଙ୍କସନ୍ ଆରମ୍ଭ ହେଲା। ଗେଷ୍ଟ ଆସିଲେ। ଆଶିଷ, ଏ କ'ଣ ଦେଖୁଛନ୍ତି? ମାନିନୀ ଚିଫ୍ ଗେଷ୍ଟ ହୋଇ ମାନିନୀ ଆମ ସ୍କୁଲକୁ ଆସିଛନ୍ତି। ମାନିନୀଙ୍କ ସହ କଥା ହେବାକୁ ଆଶିଷ ଚାହୁଁଥାନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ଆଜି ସେ ଏତେ ବଡ଼ ପଦବୀରେ, ୟୁନିଭର୍ସିଟିର ପ୍ରିନ୍ସିପାଲ। କାର୍ଯ୍ୟକ୍ରମ ଚାଲିଥାଏ, କିନ୍ତୁ ଆଶିଷଙ୍କର ଅତୀତ କଥା ସବୁ ଗୋଟି ଗୋଟି ମନେ ପଡ଼ିଯାଉଥାଏ। କେତେ ସେ ଖୋଜିଛନ୍ତି ମାନିନୀଙ୍କୁ। ବହୁତ ଖୋଜି ଶେଷରେ ମାଆର ଜିଦିରେ ଅନିତାଙ୍କୁ ବାହା ହେଲେ। ତାଙ୍କ କଥା ରଖି ସେ ପୁରା ଭଲ ମଣିଷ ହୋଇଯାଇଛନ୍ତି। ଫଙ୍କସନ୍ ସରିଆସିଲା। ମାନିନୀଙ୍କର ନଜର ପଡ଼ିଲା ଆଶିଷଙ୍କ ଉପରେ। ପାଖକୁ ଯାଇ ମାନିନୀ ପଚାରିଲେ, କେମିତି ଅଛ ଆଶିଷ? ତୁମେ କୁଆଡ଼େ ଚାଲିଗଲ ମାନିନୀ? ସେ ବହୁତ କଥା। ଆଶିଷ, ତୁମେ ଏବେ ଭଲ ଅଛ ତ? ଶୁଣିଲି ବାହା ହୋଇସାରିଛ। ମୁଁ କିନ୍ତୁ ହାରିଯାଇଛି ଆଗକୁ ଯିବା ନିଶାରେ, ଆଜି ବହୁତ ବଡ଼ ପଦବୀରେ, କିନ୍ତୁ ତୁମକୁ ଭୁଲି କାହାକୁ ଜୀବନସାଥୀ କରିପାରିନାହିଁ। ତୁମ ସ୍ତ୍ରୀ? ହଁ, ସେ ବି ଏ ସ୍କୁଲରେ ଟିଚର। ଆଶିଷ, ଆମେ ସିନା ଦୁହେଁ ଦୁହିଁଙ୍କୁ ପାଇପାରିଲେ ନାହିଁ, କିନ୍ତୁ ଆଜିଠାରୁ ଆମେ ଦୁଇ ଜଣ ଭଲ ସାଙ୍ଗ ହୋଇ ରହିବା। ସାଙ୍ଗମାନେ, ମୋ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ମୋର ନୂଆ ନୂଆ କାହାଣୀ ଆପଣମାନେ ଶୁଣିପାରିବେ। ଆଉ ଗୋଟେ ନୂଆ କାହାଣୀ ସହିତ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।